ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଗୋଟିଏ ନୋଟିଫିକେସନ୍ ଆସିଥିଲା, ଯାହାକି ତାର ପାଖାପାଖି 6 ମାସ ପୂର୍ବରୁ ଆପଣଙ୍କୁ କହିଥିଲି ଏ ନୋଟିଫିକେସନ୍ ଆସିବାକୁ ଯାଉଛି। ଆଜି ସେମିତି ଆପଣମାନେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ନୋଟିଫିକେସନ୍ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର ST, SC ଏବଂ ଜେନେରାଲ ବହୁତ ସାରା ପୋଷ୍ଟ ମୁଁ ହିସାବ କରି ଦେଖେଇବି। ନିୟର ଏବାଉଟ୍ ଆପଣଙ୍କର 11,000 ପୋଷ୍ଟ ଆଗକୁ ଆସିବାକୁ ଯାଉଛି। ତେବେ ତା ପୂର୍ବରୁ ଦେଖନ୍ତୁ, ପ୍ରଥମରେ ଆପଣମାନେ ଦେଖନ୍ତୁ, 2/8/2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ କି ଆପଣମାନେ ଜାଣନ୍ତି ଯେ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରରେ 94ଟି ପୋଷ୍ଟ ସ୍ୟାଙ୍କସନ୍ ହେଇଛି, ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ 4/9ରୁ ଆବେଦନ ହେବ ଏବଂ ଆପଣଙ୍କର ଅନଲାଇନ୍ ଯାହାକି ସରିବ କେବେ ନା 5/8ରୁ ଆପଣଙ୍କର ଆରମ୍ଭ ହୋଇ 4/9 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ତ ଇଏ ନୋଟିଫିକେସନ୍ ଆସିବା ବହୁତ ଦିନ ପୂର୍ବରୁ ଆମେ ଆପଣମାନଙ୍କୁ ଇନଫର୍ମ କରିଥିଲୁ। ସେମିତି ବର୍ତ୍ତମାନ ସମୟରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ପୋଷ୍ଟ ଆସୁଛି ଏସ୍ଟିରେ ବା ଏସ୍ସିରେ ଆପଣଙ୍କର ଆସୁଛି 1071ଟା ପଦବୀ, ଯେତେବେଳେ କି ଏସ୍ଟିରେ ଆସୁଛି 520ଟି ପଦବୀ ଏବଂ ଆପଣଙ୍କର ଓବିସିରେ ଆସୁଛି 1876ଟି ପଦବୀ, ଜେନେରାଲ ଆସୁଛି 666ଟି ପଦବୀ। ତେବେ ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଦେଖନ୍ତୁ, EWS, UR ଏବଂ ଟୋଟାଲ୍ ପୋଷ୍ଟ ଯଦି ଆପଣମାନେ ଦେଖିବେ, ତାହେଲେ ଦେଖନ୍ତୁ ଆଗେ ଟୋଟାଲ୍ ପୋଷ୍ଟ ଆପଣଙ୍କର ଏଠି 1500, ପୁଣି 1666, 2799, ପୁଣି ଆପଣଙ୍କର ଏଠି ରହିଲା 6932, 87, 81, 79 ଆଉ ଆପଣଙ୍କର 70 ପୋଷ୍ଟ। ତେବେ ଇଏ ସବୁ ଭ୍ୟାକେନ୍ସି କେଉଁଥିରେ ଆସୁଛି ନା ଦେଖନ୍ତୁ, ରିପୋର୍ଟ ଆସିସାରିଛି। ବ୍ୟାଙ୍କ ଅଫ୍ ବରୋଦାରେ ଆପଣଙ୍କର ବହୁତ ସାରା ପୋଷ୍ଟ, ବ୍ୟାଙ୍କ ଅଫ୍ ବରୋଦାରେ ଆପଣଙ୍କର ପୋଷ୍ଟ ନାହିଁ, କିନ୍ତୁ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଦେଖନ୍ତୁ, ଏସ୍ସିରେ 80ଟା ପୋଷ୍ଟ, ଏସ୍ଟିରେ 40ଟା ପୋଷ୍ଟ, ଓବିସିରେ 144ଟା ପୋଷ୍ଟ, ଇଡବ୍ଲ୍ୟୁଏସ୍ରେ 53ଟା ପୋଷ୍ଟ, ୟୁଆର୍ରେ 218ଟା ପୋଷ୍ଟ। ଟୋଟାଲ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆସୁଛି 535ଟା ପୋଷ୍ଟ, ପ୍ଲସ୍ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 15 ଛଅ 21ଟା ପୋଷ୍ଟ। ସେମିତି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଆସୁଛି ଏସ୍ସିରେ 75ଟା ପଦବୀ, ଏସ୍ଟିରେ 37ଟା ପଦବୀ, ଓବିସିରେ 135ଟା ପଦବୀ, ଇଡବ୍ଲ୍ୟୁଏସ୍ରେ 50ଟି ପଦବୀ, ୟୁଆର୍ରେ 230ଟା ପଦବୀ, ଟୋଟାଲ୍ 500ଟା ପଦବୀ ଏବଂ ଏଠି ଆପଣଙ୍କର 20ଟା ପଦବୀ। ସେମିତି କାନାଡ଼ା ବ୍ୟାଙ୍କରେ ମଧ୍ୟ ଆପଣଙ୍କର ଦେଖନ୍ତୁ ବହୁତ ସାରା ପଦବୀ ଆସୁଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବହୁତ ସାରା ପଦବୀ। Central bank of India, India bank ଆଉ ଗୋଟେ ହେଉଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଏଠି ଆପଣଙ୍କର ପଦବୀ ନାହିଁ। କିନ୍ତୁ ସବୁଠାରୁ ବେଶୀ ପଦବୀ ଆସୁଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ, ପଞ୍ଜାବ ଆଣ୍ଡ ସିନ୍ଧି ବ୍ୟାଙ୍କରେ, ୟୁକୋ ବ୍ୟାଙ୍କରେ ଆଉ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଏମିତି ଟୋଟାଲ୍ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଏସ୍ସିରେ ଟୋଟାଲ୍ ପୋଷ୍ଟ ଆସୁଛି 1071ଟି, ଏସ୍ଟିରେ ଆସୁଛି 520ଟି ପଦବୀ, ଓବିସିରେ ଆସୁଛି 1876ଟି ପଦବୀ, EWS ଅର୍ଥାତ୍ ଆପଣମାନେ ଜାଣନ୍ତି ଇକୋନୋମିକାଲି ୱିକର ସେକ୍ସନରେ ଆସୁଛି 666ଟି ପଦବୀ, ୟୁଆର୍ରେ ଆସୁଛି 2759ଟି ପଦବୀ, ଟୋଟାଲ୍ ଆସୁଛି 6900 ଆପଣଙ୍କର କେତେ ନା 33ଟି ପଦବୀ। ଏମିତି ସବୁ ପଦବୀ ମିଶାଇବେ ପ୍ଲସ୍ ଆପଣଙ୍କର ଯାହାକି ହ୍ୟାଣ୍ଡିକ୍ୟାପ୍ ପଦବୀ ମିଶାଇବେ, ତାହେଲେ ନିୟର ଏବାଉଟ୍ ଆପଣଙ୍କର 11,000 ପଦବୀ ପୁଣି ଥରେ ଆପଣଙ୍କର ଆଗାମୀ ଦିନରେ ଆସୁଛି। ତେବେ ୟାର କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଆପଣମାନେ କେଉଁଠୁ ପାଇବେ ନା ପ୍ରଥମ ତ ହେଉଛି ପ୍ରତି ବ୍ୟାଙ୍କର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଯାଇ ଚେକ୍ କରିପାରିବେ। କିନ୍ତୁ ନୋଟିଫିକେସନ୍ ଖୁବ୍ ଶୀଘ୍ର ଜାରି କରିଦିଆଯିବ। ଯେମିତି ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଆପଣଙ୍କର ଯେମିତି ଆସିଲା, ମୁଁ ଆପଣଙ୍କୁ ପୂର୍ବରୁ ଯେମିତି କହିଥିଲି ଯେ ଆସିଲା ଫାଇନାଲି, ସେମିତି ବ୍ୟାଙ୍କରୁ ଆପଣଙ୍କର ବହୁତ ସାରା ପଦବୀ ଆସିବାକୁ ଯାଉଛି। ତେବେ ଏଠି ଆପଣଙ୍କର ଦେଖନ୍ତୁ, କିଛି ଆପଣଙ୍କର ରହିବ ଯାହାକି ଆପଣଙ୍କର ଉଚ୍ଚପଦସ୍ଥ ପଦବୀ ଏବଂ କିଛି ଆପଣଙ୍କର ଯେମିତିକି ପିଅନ୍ ହେଇପାରେ, ସିକ୍ୟୁରିଟି, ଏମିତି ବହୁତ ସାରା ପଦବୀ ଆସିବ। ଠିକ୍ ଅଛି, ତେଣୁ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ୟା ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ ପରବର୍ତ୍ତୀ ଅବସ୍ଥାରେ ଆସୁଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯେମିତିକି ଆପଣଙ୍କୁ କହିଛି ସବୁବେଳେ ଟ୍ରଷ୍ଟେବୁଲ୍ ଅପଡେଟ୍, ଜେନ୍ୟୁନ୍ ଅପଡେଟ୍ ଏବଂ ଲେଟେଷ୍ଟ that two ବି ଠିକ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି, ପାଇପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏହିଭଳି ସବୁବେଳେ ଠିକ୍ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।